ରଥଯାତ୍ରା ପାଇଁ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରେ ଉତ୍ସବମୁଖର ଦେଖିବାକୁ ମିଳୁଛି। ଅନ୍ୟପଟେ କିନ୍ତୁ ବର୍ଷାରେ ଭିଜୁଛି ବଡ଼ଦାଣ୍ଡ, କାରଣ ବଡ଼ଦାଣ୍ଡରେ ଲୋକଙ୍କର ଗହଳି ଯେତିକି ବଢ଼ୁଛି ସେ ଅନୁସାରେ ରାତିରୁ ମଧ୍ୟ ବର୍ଷା ଜାରି ରହିଥିଲା, କାରଣ ବର୍ଷାରେ ପୁରା ବଡ଼ଦାଣ୍ଡ ଭିଜି ଯାଇଛି। ଭକ୍ତି ଭାବରେ ଭିଜୁଛନ୍ତି ଭକ୍ତମାନେ ଭିଜୁଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଚିତ୍ର କିଭଳି ଭାବରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ଏପଟେ ଝିପଝିପ ବର୍ଷା ମଧ୍ୟ ଲାଗି ରହିଛି ଏବଂ ରାତି ତମାମ ପୁରୀରେ ବର୍ଷା ମଧ୍ୟ ହୋଇଥିଲା, ଯାହା ପାଣିପାଗ ବିଭାଗ କହୁଛି ଯେ ସକାଳ 7ଟା ସୁଦ୍ଧା, ଗୁରୁବାର ସକାଳ 7ଟା ସୁଦ୍ଧା ଜାରି ହୋଇଥିବା ବୁଲେଟିନ୍ରେ କୁହାଯାଇଛି ଯେ ଆଗାମୀ 6 ଘଣ୍ଟାରେ ପୁରୀ ଆକାଶ ମେଘୁଆ ରହିବା ସହିତ ମଧ୍ୟମ ଧରଣର ବର୍ଷା ମଧ୍ୟ ଲାଗି ରହିବ। ଏବଂ ଏ ନେଇ ମଧ୍ୟ ଯାହା ସୂଚନା ଆସୁଛି, ବର୍ଷାରେ ଗତ 45 ଘଣ୍ଟାରେ ପୁରୀରେ 200 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଘୋଷଯାତ୍ରା ପାଇଁ ସେହି ବର୍ଷା ଭିତରେ ମଧ୍ୟ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି, ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ଚିତ୍ର ଯେ କିଭଳି ତୁହାକୁ ତୁହା ବର୍ଷା ହେଉଛି, ୟା ଭିତରେ ମଧ୍ୟ ଲୋକମାନେ ଛତା ମୁଣ୍ଡେଇ ଏବଂ ଜରି ଘୋଡ଼େଇ ହୋଇ ସାମିଲ ହୋଇଛନ୍ତି, ରଥଯାତ୍ରାରେ ସାମିଲ ହୋଇଛନ୍ତି। କାହିଁ କେତେ ଦୂରରୁ ଭକ୍ତମାନେ ଆସିଛନ୍ତି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, କାରଣ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ସମସ୍ତଙ୍କ ଉତ୍କଣ୍ଠା ରହିଥାଏ, ଭକ୍ତି ବିଶ୍ୱାସ ରହିଥାଏ। ପରମ୍ପରାର ମହାପର୍ବ ରଥଯାତ୍ରା, ଏହି ଉତ୍ସବମୁଖର ଶ୍ରୀକ୍ଷେତ୍ର ପୁରୀ ବର୍ଷକରେ ଥରେ ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ଗହଣକୁ ଆସିଛନ୍ତି ଚତୁର୍ଦ୍ଧା ମୂରତି। ଏବଂ ଗତକାଲି ରାତିରୁ ଅର୍ଥାତ୍ ବୁଧବାରଠାରୁ ହିଁ ପୁରୀରେ ଲଗାଣ ବର୍ଷା ଜାରି ରହିଥିଲା, ସାରା ରାଜ୍ୟରେ ମଧ୍ୟ ବର୍ଷା ଜାରି ରହିଥିଲା। ଏପଟେ ପାଣିପାଗ ବିଭାଗ କହୁଛି 14 ତାରିଖ 17 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ। ତେବେ ବର୍ଷାକୁ ଖାତିର ନକରି ବଡ଼ଦାଣ୍ଡରେ ଭିଡ଼ ଜମାଇଛନ୍ତି ଶ୍ରଦ୍ଧାଳୁ ଏବଂ ଅସଂଖ୍ୟ ଭିଡ଼ ଦେଖିବାକୁ ମିଳୁଛି। ତେବେ ଆହୁରି 6 ଘଣ୍ଟା ପୁରୀରେ ବର୍ଷା ହେବା ନେଇ ମଧ୍ୟ ସୂଚନା ଆସୁଛି। ପୁରୀ ସହରରେ ଗତ 45 ଘଣ୍ଟାରେ ଯେମିତିକି ଆମେ ଆପଣଙ୍କୁ କହୁଥିଲୁ, ସକାଳ 5:30 ସୁଦ୍ଧା 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି। ରଥଯାତ୍ରା ଅବସରରେ ପୁରୀରେ ବର୍ଷା ଜାରି ରହିବ ବୋଲି ମଧ୍ୟ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ପୂର୍ବାନୁମାନ କରିଥିଲା। ଏବଂ ଗୁରୁବାର ସକାଳ 7ଟାରେ ଜାରି ହୋଇଥିବା ବୁଲେଟିନ୍ରେ ଆଗାମୀ 6 ଘଣ୍ଟା ପର୍ଯ୍ୟନ୍ତ ପୁରୀରେ ଆକାଶ ସାଧାରଣତଃ ମେଘୁଆ ରହିବା ସହିତ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ବିଶେଷ କରି ବଜ୍ରପାତର ସମ୍ଭାବନା ମଧ୍ୟ ରହିଛି, ଘଡ଼ଘଡ଼ି ମଧ୍ୟ ସମ୍ଭାବନା ରହିଛି। ତେଣୁ ତାପମାତ୍ରା 25ରୁ 27 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବା ସହିତ ଆର୍ଦ୍ରତା 98ରୁ 100% ମଧ୍ୟ ରହିବ। ଏଥିଯୋଗୁଁ ଗରମ ଗୁଳୁଗୁଳି ମଧ୍ୟ ଅନୁଭୂତ ଟିକେ କମିଯିବ। ଏବଂ ଏହା ଭିତରେ କିନ୍ତୁ ୟା ବର୍ଷା ଭିତରେ ମଧ୍ୟ ଅସଂଖ୍ୟ ଶ୍ରଦ୍ଧାଳୁ ଏବଂ ଭକ୍ତ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ସାମିଲ ହୋଇଛନ୍ତି। ଏବଂ ବୁଧବାର ରାତି 8:30ରୁ ହିଁ ଗୁରୁବାର ସକାଳ 5:30 ମଧ୍ୟରେ 72.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ଯେଉଁ ସୂଚନା ଦେଇଛନ୍ତି ଯେ ରଥଯାତ୍ରାକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ବଜ୍ରପାତ ଏବଂ ଘଡ଼ଘଡ଼ି ସମୟରେ ସତର୍କ ରହିବା ପାଇଁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଗଛ ବିଦ୍ୟୁତ ଖୁଣ୍ଟ ତଳେ ଆଶ୍ରୟ ନ ନେବା ପାଇଁ ମଧ୍ୟ କୁହାଯାଇଛି। ଦିନସାରା ପାଣିପାଗ ବିଭାଗର ସରକାରୀ ସୂଚନା ଉପରେ ମଧ୍ୟ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ଏବଂ ଲଗାଣ ବର୍ଷାରେ ଭିଜୁଛନ୍ତି ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଭିଜୁଛନ୍ତି। ଭାଇ ଭଉଣୀଙ୍କୁ ସାଥିରେ ନେଇ ମହାବେଦୀ ଅଭିମୁଖେ ମହାବାହୁ ବାହାରୁଛନ୍ତି। ୟା ଭିତରେ ବିରାଟ ଆୟୋଜନ କରାଯାଇଛି, ଭକ୍ତ ପ୍ରସ୍ତୁତ ରହିଛନ୍ତି, ରଥ ପ୍ରସ୍ତୁତ ରହିଛି, ପଥ ମଧ୍ୟ ପ୍ରସ୍ତୁତ ରହିଛି। ଏବଂ ଏଭଳି ବର୍ଷା ଯୋଗୁଁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଯଦିଓ ସାମାନ୍ୟ ହଇରାଣ ହେଇଛନ୍ତି ସତ, କିନ୍ତୁ ୟା ଭିତରେ ବି ଏସବୁକୁ ଖାତିର ନକରି ବର୍ତ୍ତମାନ ରଥଯାତ୍ରାରେ ସାମିଲ ହୋଇଛନ୍ତି। ଏବଂ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ସାମିଲ ହେଉଥିବା ଅଗଣିତ ଭକ୍ତ ରାତି ସମୟରୁ ବଡ଼ଦାଣ୍ଡରେ ଅପେକ୍ଷା କରି ରହିଥିଲେ। ଏବଂ ସକାଳୁ ଚିତ୍ର ଆମେ ମଧ୍ୟ ଆପଣଙ୍କୁ ଦେଖାଇଥିଲୁ ଯେ କିଭଳି ଭାବରେ ରାତିରୁ ହିଁ ଭକ୍ତମାନେ ବଡ଼ଦାଣ୍ଡରେ ଜମା ହୋଇଥିଲେ। ଏବଂ ଏପଟେ ପ୍ରବଳ ବର୍ଷା ସତ୍ତ୍ୱେ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ମଧ୍ୟ ହୋଇଛି। ବଡ଼ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବର୍ଷା ଟିକେ କମିବା ପରେ ପାଣି ନିଷ୍କାସିତ ହୋଇଛି। ସାରା ରାତି ଲଗାଣ ବର୍ଷା ଜାରି ରହିଥିବା ବେଳେ ବର୍ଷାରେ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଭିଜୁଛନ୍ତି। ଏବଂ ଚଳିତ ରଥଯାତ୍ରାରେ ପ୍ରବଳ ବର୍ଷା ପାଇଁ ସାରା ରାତି କିଏ ବର୍ଷାରେ ଭିଜୁଥିଲା ତ ଆଉ କିଏ କାହା ବାରଣ୍ଡାରେ ଆଶ୍ରୟ ନେଇଥିଲା। ଲଗାଣ ବର୍ଷା କୌଣସି ଭକ୍ତଙ୍କ ଉପରେ ପ୍ରଭାବ ପକାଇ ପାରି ନାହିଁ। ଏବଂ ସେପଟେ ରଥ ପଥ ସୁରକ୍ଷାରେ ଥିବା ସୁରକ୍ଷାକର୍ମୀ ମଧ୍ୟ ସେମିତି ବର୍ଷାରେ ଭିଜି ଭିଜି ଦାୟିତ୍ୱ ତୁଲାଉଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର ଯେ କିଭଳି ସୁରକ୍ଷାକର୍ମୀମାନେ ଛତା ମୁଣ୍ଡେଇ ରେନିକୋଟ୍ ପିନ୍ଧି ମଧ୍ୟ ବର୍ଷାରେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ଅନ୍ୟପଟେ ନୃତ୍ୟଶିଳ୍ପୀମାନେ ମଧ୍ୟ, ଯେଉଁ ନର୍ତ୍ତକୀମାନେ ମଧ୍ୟ ବର୍ଷାରେ ଭିଜି ଭିଜି ନୃତ୍ୟ ପରିବେଷଣ କରୁଛନ୍ତି। ଅନ୍ୟପଟେ ସମସ୍ତେ ବର୍ତ୍ତମାନ ଏଇ ଶ୍ରୀ ଜଗନ୍ନାଥଙ୍କ, ବଳଭଦ୍ର ଦେବୀ ସୁଭଦ୍ରା ସୁଦର୍ଶନଙ୍କ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ। ଏବଂ ୟା ଭିତରେ ବର୍ଷାକୁ ଖାତିର ନକରି ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁ ଏବଂ ଭକ୍ତ ଶ୍ରୀ ବଡ଼ଦାଣ୍ଡରେ ଜମା ହୋଇଛନ୍ତି। ଅନ୍ୟପଟେ ଆପଣ ଦେଖିପାରୁଥିବେ ଚିତ୍ର କିଭଳି ଭାବରେ କେତେବେଳେ କେମିତି ତୁହାକୁ ତୁହା ବର୍ଷା ହେଉଛି। ଏବଂ କୁହାଯାଏ ଯେ ଏଇ 2026 ରଥଯାତ୍ରା କାଦୁଆ ଗୁଣ୍ଡିଚା ବୋଲି ମଧ୍ୟ କୁହାଯାଉଛି, କାରଣ କେତେ କୁହନ୍ତି ଯେ ରଥଯାତ୍ରା ସମୟରେ ବା ଗୁଣ୍ଡିଚା ଯାତ୍ରା ସମୟରେ ଯଦି ବର୍ଷା ହୁଏ ତାହେଲେ କୁହାଯାଏ କାଦୁଆ ଗୁଣ୍ଡିଚା ବୋଲି କୁହାଯାଏ। ଏହା ସତ୍ତ୍ୱେ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ବଡ଼ଦାଣ୍ଡରେ ଜମା ହୋଇଛନ୍ତି। ଏବଂ ଚିତ୍ର ଆପଣ ଦେଖୁଥିବେ ଯେ କିଭଳି ଭାବରେ ବର୍ଷା ଯୋଗୁଁ କାହାକୁ କିଛି ଫରକ ମଧ୍ୟ ପଡ଼ୁନାହିଁ। ୟା ଭିତରେ ମଧ୍ୟ ସମସ୍ତେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି।
ପ୍ରସ୍ତୁତ ଆତ୍ମାନଂ ରଥିନଂ ବିଧି ଶରୀରଂ ରଥମ ଏବ ତୁ ବୁଦ୍ଧି ତୁ ସାରଥିଂ ବିଦ୍ଧି ମନଃ ପ୍ରଗ୍ରହମେବ ଚ। ଏଠି ଆତ୍ମା ହେଉଛି ରଥୀ, ଏଠି ସାରଥୀ ହେଉଛି ରଥୀ। ଏଠି କିଏ କିଏ ରଥୀ ନା ସମସ୍ତେ କହୁଛନ୍ତି ଆମ ପଥ ବୋଲେ ଦେବ আমি রথ বলে।
ଦେବ আমি ହସେ ଅନ୍ତର୍ଯାମୀ, ଏ ତ ହସେ ଅନ୍ତର୍ଯାମୀ। ବିମ୍ବୋଷ୍ଠ ଯାହାର ଯୋଉ ମୃଦୁଳ ଛନ୍ଦରେ ମହାପ୍ରଭୁ ହସନ୍ତି ନା, ମନ ମନ ଭିତରେ ମହାପ୍ରଭୁ ଅପେକ୍ଷା କରିଛନ୍ତି, ଭାଇ ଆଗ ଯାଆନ୍ତୁ ଯାଆନ୍ତୁ।
ଭାବକୁ, ଶ୍ରଦ୍ଧାକୁ, ଅନୁରାଗକୁ ସ୍ୱୀକାର କରିନେଉଛନ୍ତି ନିଜେ ବଡ଼ବାଡ଼ର ସାମନ୍ତ, ନିଜେ ବଡ଼ ଠାକୁର ଶ୍ରୀ ବଳଭଦ୍ର। ଆହୁରି କ'ଣ? କାଦମ୍ବରୀ ପାନେ ପ୍ରମତ୍ତ ଆସନ୍ତି ଯେ ଆୟତ ନେତ୍ର, କାଦମ୍ବରୀ ପାନେ ପ୍ରମତ୍ତ ଆରକ୍ତିମାୟତ ନେତ୍ର, ହଳଧାରୀ ପ୍ରଳମ୍ବାରୀ କାମ ପାଳ, ହଳଧାରୀ ପ୍ରଳମ୍ବାରୀ କାମ ପାଳ, ବିଜେ ହୋଇବେ ରଥ ତାଳ ଧ୍ୱଜେ, ବାଜେ ଘଣ୍ଟ କାହାଳି ବାଜେ। ଯେଉଁଭଳି ଭାବରେ ଦେଖୁଛନ୍ତି ଚକ୍ର ବନାଟି ଉତ୍କଳୀୟ ସମର କଳାର ସୁନ୍ଦର ପ୍ରକାଶକୁ ବ୍ୟକ୍ତ କରୁଛନ୍ତି। ଯେଉଁ ଶ୍ରୀକ୍ଷେତ୍ର ଆମର ଏଭଳି ମନ୍ଦିରର ସୁରକ୍ଷା ପାଇଁ ଯେଉଁମାନଙ୍କୁ ନିୟୋଜିତ କରାଯାଉଥିଲା, ଯେଉଁ ଯୁବଶକ୍ତିକୁ, ଯେଉଁ ପାଇକମାନଙ୍କୁ ଯେଉଁଭଳି ଭାବରେ ନିୟୋଜିତ କରାଯାଉଥିଲା, ସେମାନେ ତାଙ୍କର ସମର କଳାର ଅଭ୍ୟାସକୁ ନେଇ ଜାଗା ଆଖଡ଼ା ଘରେ ଯେଉଁମାନେ ପ୍ରଶିକ୍ଷିତ ହେଉଥିଲେ, ସେଇ କଳା, ସେଇ ପରମ୍ପରାକୁ ନେଇ ସେମାନେ ଆଜି ମଧ୍ୟ ସେଇ ଚକ୍ରବନାଟିକୁ ସେମାନେ ଦେଖାଉଛନ୍ତି। ଏବଂ ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନୀଚ ସୁଖାନୀଚ, ଏଇ ଭାବାବେଗକୁ, ଏଇ ଦର୍ଶନ, ଜୀବନର ଏଇ ଦର୍ଶନ ତତ୍ତ୍ୱକୁ ମଧ୍ୟ ତାହା ପ୍ରଖ୍ୟାପିତ କରୁଛି ଯେ କ'ଣ ନା ଚକ୍ର ପରି ପରିବର୍ତ୍ତିତ ସବୁବେଳେ ଦୁଃଖ ଆଉ ସୁଖ। ଆଜି ଦୁଃଖ ଅଛି କିନ୍ତୁ ଦୁଃଖ କ୍ଷଣିକ ଏବଂ ତାପରେ ଆସିବ ସୁଖ। All things shall pass away, everything is subject to change. ସବୁ ଜିନିଷର ପରିବର୍ତ୍ତନ ହେବ। ଏବଂ ମହାପ୍ରଭୁ ନିଜେ କହୁଛନ୍ତି, ଦୁଃଖରେ ରହିଥିବା ମଣିଷ ତୁମେ ଭାଙ୍ଗି ପଡ଼ ନାହିଁ ଏବଂ ସୁଖରେ ରହିଥିବା ମଣିଷ ତୁମେ ଆତ୍ମଗର୍ବୀ ହୁଅ ନାହିଁ। ତମେ ସେଇ ସୁଖ ଏବଂ ଦୁଃଖ ସଂସାରର ନିୟମ ପରି ଚକ୍ରବତ ପରିବର୍ତ୍ତନ୍ତେ, ଯାହାକୁ ଶୂନ୍ୟ ବନାଟି ଆଧାରରେ, ଚକ୍ର ବନାଟି ଆଧାରରେ ଆମେ ବ୍ୟକ୍ତ କରୁଛେ। ସେଇ ବଡ଼ଦାଣ୍ଡର ସମ୍ମୁଖ ଭାଗ, ସିଂହଦ୍ୱାର, ଚକଡ଼ା ଏବଂ ଯାହା ନିକଟରେ ରଥ ତିନୋଟି ସୁନ୍ଦର ଭାବରେ ଦୃଶ୍ୟମାନ, ଅପେକ୍ଷା ରଖିଛନ୍ତି ଆସିବେ ରଥୀ। ବଡ଼ ଠାକୁର ତ ଆସୁଛନ୍ତି। ଏଇ ଘୋଷ ଘଣ୍ଟୁଆଙ୍କର ନିରନ୍ତର ଘଣ୍ଟବାଦନରେ, ନୃତ୍ୟଶିଳ୍ପୀମାନଙ୍କର ସୁନ୍ଦର ପ୍ରଦର୍ଶିତ ମୁଦ୍ରା ଭିତରେ, ଆଉ ସେଇ ସମର କଳାର ନିପୁଣ ଶିଳ୍ପୀମାନଙ୍କର ସୁନ୍ଦର ସମର କଳା କୌଶଳର ସୁନ୍ଦର ପ୍ରକାଶ ଭିତରେ ଏ ସବୁକିଛିକୁ ଭକ୍ତିର ନୈବେଦ୍ୟକୁ ସ୍ୱୀକାର କରି ନିଜେ ମହାପ୍ରଭୁ ଆସୁଛନ୍ତି, ବଡ଼ ଠାକୁର ଆସୁଛନ୍ତି, ଯାହାଙ୍କ ପାଇଁ ଆମ ସମସ୍ତଙ୍କର ଅପେକ୍ଷା। ଆଉ ତାରି ଭିତରେ ଭକ୍ତଙ୍କର ସେ ଆବେଗକୁ ନେଇ ଗୀତିକବି ରାଧାନାଥ ଦାସଙ୍କର ସେ କାଳଜୟୀ ରଚନାର ପଦପଙ୍କ୍ତି ସ୍ମରଣକୁ ଆସେ। ମହାପ୍ରଭୁ ତ କାଦମ୍ବରୀ ପାନ କରୁଛନ୍ତି, କାଦମ୍ବରୀ ପାନରେ ଯେ ପ୍ରମତ୍ତ ଆଉ ଆରକ୍ତିମା ଆୟତ୍ତ ନେତ୍ର, ସେଇ ରକ୍ତିମା ଆରକ୍ତିମା ଆୟତ୍ତ ନେତ୍ରକୁ ନେଇ ମହାପ୍ରଭୁ ଦୃଷ୍ଟି ନିକ୍ଷେପ କରୁଛନ୍ତି। ସେ ହଳଧାରୀ, ସେ ପ୍ରଳମ୍ବାରୀ, ସେ କାମପାଳ ଆଉ ତାଳଧ୍ୱଜ ରଥରେ ସେ ବିଜେ କରିବେ। ବଡ଼ ବାଡ଼ ବଡ଼ ସାମନ୍ତ ଦୟାବନ୍ତ ରେବତୀ କାନ୍ତ, ବଡ଼ ବାଡ଼ ବଡ଼ ସାମନ୍ତ ଦୟାବନ୍ତ ରେବତୀ କାନ୍ତ, ଉନ୍ନତ ନାସାକୁ ଚାରୁ ଚନ୍ଦ୍ରାନନ, ଉନ୍ନତ ନାସାକୁ ଚାରୁ ଚନ୍ଦ୍ରାନନ, ରୂପରେ ମଦନ ମଉଳେ ଲାଜେ, ବାଜେ ଘଣ୍ଟ କାହାଳି ବାଜେ। କି ସୁନ୍ଦର ଢଳି ଢଳି ହଳି ନିଜେ, କି ସୁନ୍ଦର ଢଳି ଢଳି ହଳି ନିଜେ କରୁଛନ୍ତି ଦେଖ ପହଣ୍ଡି ବିଜେ, ବାଜେ ଘଣ୍ଟ କାହାଳି ବାଜେ। ବଡ଼ବାଡ଼ର ସାମନ୍ତ ଏଭଳି ଦୟାବନ୍ତ, ଭକ୍ତଙ୍କ ନୟନରୁ ଅଶ୍ରୁ ଝରିଗଲେ ସତେ ଯେପରି ମହାପ୍ରଭୁ ନିଜେ ରୋରୁଦ୍ୟମାନ ହୋଇ ଉଠନ୍ତି, ମହାପ୍ରଭୁ ନିଜେ କାନ୍ଦି ଉଠନ୍ତି। ଆଉ ରେବତୀ କାନ୍ତ ଉନ୍ନତ ନାସାକୁ ଆଉ ଚାରୁ ଚନ୍ଦ୍ରାନନ।